ସାର୍, ଆଜି ନାଇଟ୍ କର୍ଫ୍ୟୁ ଆରମ୍ଭ ହେଇଛି ରାୟଗଡ଼ାରେ। କ'ଣ ସାର୍ ବର୍ତ୍ତମାନ ନିଆଯାଉଛି, ଷ୍ଟେପ୍ ନିଆଯାଉଛି, କେଉଁ କେଉଁ ଉପରେ ଧ୍ୟାନ ଦିଆଯାଉଛି?
ଆମେ ପୁରା ରାୟଗଡ଼ା ସହରରେ ପୁରା ବୁଲିକି କେମିତି ଆମ ନାଇଟ୍ କର୍ଫ୍ୟୁ ଭଲ ଭାବରେ ରହିବ ତାର ଉପରେ ପଦକ୍ଷେପ ନିଆଯାଉଛି। ମୁଁ ନିଜେ ବୁଲିକି ଚେକ୍ କରିବି କି ସବୁ ଆମର କୋଭିଡ଼ର ଗାଇଡ଼ଲାଇନ୍ସ ପୂରଣ ହେଉ ଆଉ ଭଲ ଭାବରେ ନାଇଟ୍ କର୍ଫ୍ୟୁର ଇମ୍ପ୍ଲିମେଣ୍ଟେସନ୍ ହେଇପାରୁ।
ସାର୍, କେଉଁ କେଉଁ ଜିନିଷ ଉପରେ, ଦିଗ ଉପରେ ବର୍ତ୍ତମାନ ଧ୍ୟାନ ଦିଆଯାଉଛି ସାର୍?
ଆମର ଯେମିତି ସୋସିଆଲ ଡିଷ୍ଟାନ୍ସିଂ ଉପରେ ବେଶୀ ଧ୍ୟାନ ଦିଆହେଉଛି, ଆମର କ୍ରାଉଡ଼ିଂ କେମିତି ଆଭଏଡ଼ କରିପାରିବା ଆମେ ମେନ୍ ମେନ୍ ଜାଗାକୁ, ସେ ଉପରେ ଧ୍ୟାନ ଦିଆହେଉଛି, ମାସ୍କ ଏନଫୋର୍ସମେଣ୍ଟ ଉପରେ ଧ୍ୟାନ ଦିଆହେଉଛି, ଆଉ 9 ଟୁ 5 କେମିତି ଷ୍ଟ୍ରିକ୍ଟଲି ଆମର ନାଇଟ୍ କର୍ଫ୍ୟୁ ଇମ୍ପ୍ଲିମେଣ୍ଟ ହେଇପାରିବ ତାର ଉପରେ ଧ୍ୟାନ ଦିଆହେଉଛି। ଆମର ବର୍ଡ଼ର ଚେକ୍ ପୋଷ୍ଟକୁ ଭଲ ଭାବରେ ଇମ୍ପ୍ଲିମେଣ୍ଟ କରିପାରିବା, ଆଉ ପୁଲିସ ତରଫରୁ କେତେ ଆମେ ଲୋକମାନଙ୍କୁ ବେଶୀ ତ ବେଶୀ ସାହାଯ୍ୟ ଦେଇପାରିବା, ହ୍ୟୁମାନିଟାରିଆନ୍ ୱାର୍କ ଉପରେ ଧ୍ୟାନ ଦିଆହେଉଛି।
ସାର୍, ତଥାପି କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି ନାଇଟ୍ କର୍ଫ୍ୟୁ ପାଇଁ ସାର୍?
ଆମର ଟାଉନ୍ ଥାନାର ଗୋଟେ ପ୍ଲାଟୁନ୍ ଅଛି, ବାକି ଆମର ତିନିଟା ଯେଉଁ ଚେକ୍ ପୋଷ୍ଟ ଅଛି ତାର ପାଇଁ ଗୋଟେ ପ୍ଲାଟୁନ୍ ଫୋର୍ସ ଅଛି।
ବ୍ୟବସାୟ ସଂଗଠନମାନଙ୍କୁ ଜଣାଇ ଦିଆଯାଉଅଛି ଯେ ସରକାରଙ୍କର କୋଭିଡ-19 ନିୟମ ଅନୁଯାୟୀ।